ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମୋଟ 2,38,417 ଜଣ ଭୋଟର ଦେବେ ମତଦାନ। 1,23,038 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,346 ଜଣ ମହିଳା ଭୋଟର ରହିଛନ୍ତି। ଏହା ପୂର୍ବରୁ ମକପୋଲ ହେବ। ଧାମନଗର ପାଇଁ ମୋଟ 252ଟି ବୁଥ୍ ରହିଛି। ଏଥିମଧ୍ୟରୁ 110ଟି ସମ୍ବେଦନଶୀଳ ବୁଥ୍ ରହିଛି। 15ଟି ମଡେଲ ବୁଥ୍, 5ଟି ପିଙ୍କ ବୁଥ୍ କରାଯାଇଛି। ସେଥିମଧ୍ୟରୁ 126ଟି ୱେବକାଷ୍ଟିଂ ହେବ, 25ଟି ମାଇକ୍ରୋ ଅବଜର୍ଭର ରହିଛି। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଭୁବନେଶ୍ୱର ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ୍ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଦନ୍ତା, ହେଲେ ବନ ବିଭାଗ ହାଇୱାରେ ନେବାବେଳେ ଅର୍ଜୁନପୁର ଗାଁ ଲୋକଙ୍କ ରାସ୍ତାରୋକ କରି ପ୍ରବଳ ବିରୋଧ କରିଥିଲେ। ଗାଁ ଲୋକେ ନିଜ ଗାଁ ନିକଟ ଜଙ୍ଗଲରେ ଦନ୍ତାକୁ ଛାଡ଼ିବାକୁ ବନ କର୍ମଚାରୀଙ୍କୁ ବାରଣ କରିଥିଲେ। ଦୀର୍ଘ ସମୟ ଧରି ଗାଁ ଲୋକଙ୍କ ବିରୋଧ ପରେ ଟ୍ରାଙ୍କୁଲାଇଜ୍ ହାତୀକୁ ଧରି ଫେରିଆସିଛନ୍ତି ବନ କର୍ମଚାରୀ। ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ପ୍ରବେଶ କରିଥିଲା ଏହି ହାତୀ। ବିପୁଳ ପରିମାଣର ଗଞ୍ଜେଇ ଜବତ। ପୋଲସରା ପୋଲିସ ପାଟ୍ରୋଲିଂ ବେଳେ ମାରଦା ଛକ ନିକଟରେ ଗୋଟିଏ ଅଟୋରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଗୋଟିଏ ଅଟୋରେ ତିନୋଟି ବସ୍ତାରୁ 67.5 କେଜି ଗଞ୍ଜେଇ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧାରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। 8 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଗତକାଲି ବିଳମ୍ବିତ ରାତିରେ ତର୍ତୁଆ ନିକଟ ଏଟିଏମ୍ ଲୁଟ୍ କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ସେମାନେ ଧରାପଡ଼ିଛନ୍ତି। ଗିରଫ ଡକାୟତଙ୍କଠାରୁ ଏଟିଏମ୍ ଲୁଟ୍ ପାଇଁ ବ୍ୟବହାର ହେଉଥିବା ଅକ୍ସିଜେନ୍ ସିଲିଣ୍ଡର ସହ ଅନ୍ୟାନ୍ୟ ସରଞ୍ଜାମ ପୋଲିସ ଜବତ କରିଛି। ଅଜଣା ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ୱେବ୍ ସାମ୍ବାଦିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଆହତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ସମ୍ବେପଦର ଗାଁ ନିକଟରେ ବୋଲେରୋ ଧକ୍କା ହୋଇଛି। ତେବେ ଆହତ ସାମ୍ବାଦିକଙ୍କୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଜୁରୀପଡ଼ା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ କାର୍ ମଧ୍ୟରେ ଦୁର୍ଘଟଣା। ବିଳମ୍ବିତ ରାତିରେ କାରଟି ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ବୋଲଗଡ଼ ପଞ୍ଚୁକୋଟ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ କାରଟିର ନମ୍ବର ଗୁଜରାଟର ପଞ୍ଜୀକରଣ ହୋଇଛି। ତେଣୁ ମୃତକଙ୍କ ବାବଦରେ କୌଣସି ସୂଚନା ମିଳିପାରିନାହିଁ। ଦାଦନ ସର୍ଦ୍ଦାରଙ୍କଠାରୁ ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ବଲାଙ୍ଗୀର ଜିଲ୍ଲା ତୁରେକେଲାର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ତୁରେକେଲା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କଠାରୁ ଲାଞ୍ଚ ନେଉଥିବା ଦେଖିବାକୁ ମିଳିଛି। ଗାଡ଼ିରେ ଏସ୍ଆଇ ବସିଥିବା ବେଳେ ଦାଦନ ସର୍ଦ୍ଦାର ନରେନ୍ଦ୍ର ବଛା ତାଙ୍କୁ ଟଙ୍କା ଦେଉଛନ୍ତି। ଭାରୀ ଯାନ ଯୋଗୁଁ ପିଲାଙ୍କ ପାଠପଢ଼ା ପାଇଁ ଯିବା ଆସିବାରେ ଅସୁବିଧା ହେଉଥିବା ଅଭିଯୋଗ କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚୁ ପଞ୍ଚାୟତ କୁଳଶ୍ରୀ ଗାଁରେ ଦେଖିବାକୁ ମିଳିଛି। ପାଖ ବାଲିଘାଟରୁ କୁଳଶ୍ରୀ ନଦୀବନ୍ଧ ରାସ୍ତା ଦେଇ ପ୍ରତିଦିନ ଶହ ଶହ ବାଲି ବୋଝେଇ ହାଇୱା ଯାଉଛି। ଏହି ରାସ୍ତା କଡ଼ରେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ସହ ଅନ୍ୟାନ୍ୟ ବିଦ୍ୟାଳୟ ରହିଛି। ରାସ୍ତାଟି 10 ଫୁଟ ଅଣଓସାରିଆ ରାସ୍ତା ହୋଇଥିବାରୁ ଛାତ୍ରଛାତ୍ରୀମାନେ ଯିବା ସମୟରେ ବିପଦ ସୃଷ୍ଟି ହେଉଛି। ଅନେକ ଛାତ୍ରଛାତ୍ରୀ ଭାରୀ ଯାନ ଯୋଗୁଁ ବିଦ୍ୟାଳୟ ଆଉ ଯାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଭାରୀ ଯାନ ଯୋଗୁଁ ରାସ୍ତାରେ ପାଣି ପାଇପ୍ ଫାଟି ନଷ୍ଟ ହେବା ଦ୍ୱାରା ଲୋକେ ହଇରାଣ ହେଉଛନ୍ତି। ରାସ୍ତାରେ ତୁରନ୍ତ ଭାରୀ ଯାନ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ଲୋକେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବିରେ ଆଜିଠାରୁ 2 ଦିନ ପଦ୍ମପୁର ବନ୍ଦ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି କରିଛନ୍ତି ପଦ୍ମପୁର ଉପଖଣ୍ଡ 6ଟି ବ୍ଲକର ଲୋକେ। ଏହାକୁ ପଦ୍ମପୁରର ସମସ୍ତ ସଂଗଠନ ସମର୍ଥନ କରିଛନ୍ତି। ଦୋକାନ ବଜାର, ଯାନବାହନ, ସମସ୍ତ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ ରହିଛି। ପଦ୍ମପୁର ଜିଲ୍ଲା ହେଉ ବୋଲି Paikmal block, Jharbandha block, Gaisilet block, Solhel block ଏବଂ ବିଜେପୁର ବ୍ଲକର ସଂଗଠନମାନେ ସମର୍ଥନ କରିଛନ୍ତି। ଏସବୁ ବ୍ଲକ ସବୁ ସମୟରେ ମରୁଡ଼ି ଶିକାର ହେଉଛି ଏବଂ ଦାଦନ ସମସ୍ୟା ଲାଗି ରହିଛି। ହେଲେ ବରଗଡ଼ ଜିଲ୍ଲା ସହ ଥିବାରୁ ଏହାକୁ ମଧ୍ୟ ଉନ୍ନତ ଅଞ୍ଚଳ ବୋଲି ଗଣାଯାଉଛି ଏବଂ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଧାନ ଫସଲରେ ମାଟିଆ କୁଣ୍ଡି ପୋକ ଆତଙ୍କ, ଚିନ୍ତାରେ କାକଟପୁର ଅଞ୍ଚଳର ଚାଷୀ। କିଛିଦିନ ପରେ ଧାନ ପାଚିଥାନ୍ତା, ହେଲେ ଏବେ ଧାନ ଗଛ ମୂଳରେ ବହୁମାତ୍ରାରେ ମାଟିଆ ଗୁଣ୍ଡି ପୋକ ଦେଖିବାକୁ ମିଳିଛି। ଏହାକୁ ଦେଖି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଚାଷୀ ଚିନ୍ତାରେ ଅଛନ୍ତି। ଧାନ ଗଛ ବଢ଼ିବା ସହ ଫସଲ ବୃଦ୍ଧି ସମୟରେ ବହୁଳ ମାତ୍ରାରେ ମାଟିଗୁଣ୍ଡି ପୋକ ଚିନ୍ତା ବଢ଼ାଇଛନ୍ତି। ଫଳରେ ଧାନ ଗଛରେ ଫଳିଥିବା ଧାନ ସମ୍ପୂର୍ଣ୍ଣ ଅଗାଡ଼ି ହୋଇଯିବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଚାଷ ଜମିରେ ପହଞ୍ଚିଛନ୍ତି କୃଷି ଅଧିକାରୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଜିରାଙ୍ଗ ବୌଦ୍ଧ ମନ୍ଦିରଠାରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ୟୁରୋପ, ନେଦରଲ୍ୟାଣ୍ଡ ଭଳି ଦେଶରୁ ଆସିଥିବା ବିଦେଶୀମାନେ ଯୋଗ ଦେଇଥିଲେ। ଶିଶୁ ସୁରକ୍ଷା, ବାଲ୍ୟ ବିବାହ ନିରୋଧ, କିଶୋରୀ ସଶକ୍ତିକରଣ ଦିଗରେ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ପାଳିତ ହେଉଛି ଅଁଳା ନବମୀ। ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧା। ଦର୍ଶନ ପାଇଁ ଅନୁମତି ରହିଥିବା ବେଳେ ଭକ୍ତଙ୍କୁ ରାଧା ପାଦ ଛୁଇଁବା ମନା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ଏଥିପାଇଁ ରାତି 2ଟାରୁ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆଶଙ୍କା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ କୋଟ ଉପରପଡ଼ିଆଠାରୁ ସାକ୍ଷୀଗୋପାଳ ମନ୍ଦିର ଦୋଳ ବେଦୀ ପର୍ଯ୍ୟନ୍ତ ଚାରୋଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ଏଥର ଜମିବ ଲେଜର ଲାଇଟ୍ ଶୋ। ଏଥର ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ଏହି କ୍ରମରେ ଲେଜର ଲାଇଟ୍ ଶୋ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗତକାଲି ଲେଜର ଲାଇଟ୍ ଶୋକୁ ଟ୍ରାଏଲ୍ କରାଯାଇଛି। ବୋଲଗଡ଼ ଜୟୀ ରାଜଗୁରୁ ବିଦ୍ୟାଳୟ ପରିସରରେ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଜୟୀ ରାଜଗୁରୁଙ୍କ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ, ଉତ୍ତର ଓଡ଼ିଶା ବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନୂତନ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମୋଟିଭେସନ ସ୍ପିକର ଉପସ୍ଥିତ ରହି ଦେଶରେ ମ୍ୟାନେଜମେଣ୍ଟ ପାଠର ଆବଶ୍ୟକତାକୁ ମୋଟିଭେଟ୍ କରିଥିଲେ। ଏଥିରେ ରିଲାଏନ୍ସ ଡିଜିଟାଲର ମାନବ ସମ୍ବଳ ବିଭାଗର ବରିଷ୍ଠ ଉପସଭାପତି ଲଳିତ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟାବେଡ଼ା ଗାଁରେ ଉଦ୍ଘାଟିତ ହେଲା ନୂଆ ଫୁଟବଲ ପଡ଼ିଆ। ସୁନ୍ଦରଗଡ଼ କୋଇଡ଼ାର ମାଳଦା ପଞ୍ଚାୟତ ପଟାବେଡ଼ା ଗାଁରେ ଏମ୍ଜିଏମ୍ ମିନେରାଲ୍ସ କମ୍ପାନୀ ପକ୍ଷରୁ ଗୋଟିଏ ନୂଆ ଖେଳ ପଡ଼ିଆ ଉଦ୍ଘାଟନ କରାଯାଇଛି। ଏହାସହ ପଟାବେଡ଼ା ଗାଁର ଦୁଇଟି ଦଳ ଏବଂ କେନାବେଟା ଗାଁର ଗୋଟିଏ ଦଳ ଫୁଟବଲ ଖେଳରେ ଭାଗ ନେଇଥିଲେ। ପରେ ଏହି ଦଳଙ୍କୁ ପୁରସ୍କୃତ କରାଯାଇଛି। ପଟାବେଡ଼ା ଗାଁକୁ କମ୍ପାନୀ ପୋଷ୍ୟ ଗାଁ ଭାବେ ଗ୍ରହଣ କରି ସିଏସ୍ଆର୍ କାର୍ଯ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛି। ଏଥିରେ ମାଲଦା ଗ୍ରାମ ପଞ୍ଚାୟତର ସରପଞ୍ଚ, MGM minerals company general manager Himanshu Patnaik ପ୍ରମୁଖ ଯୋଗ ଦେଇଥିଲେ।